Welcome to my channel. ଆଜିର ରେସିପି ହେଉଛି ଛୁଇଁ ଆଳୁ ଭଜା। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମାମା ଏଠି ଛୁଇଁ ଆଉ ଆଳୁକୁ ଚୋପା ଛଡ଼େଇକି କାଟି ଦେଇଛି। ଆପଣ ଏମିତି ଛୁଇଁକୁ ଛୋଟ ଛୋଟ କାଟିଦେବେ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା। ତାକୁ କାଟି ସାରିଲା ପରେ ଭଲ ଭାବରେ ଧୋଇଦେବେ। ଏବେ ଆମେ କଡ଼େଇ ଗରମ କରି ଏଥିରେ 1.5 ଗ୍ଲାସ୍ ପାଣି ଦେଇଦେବା। ତାପରେ ଏଥିରେ ଆମେ ପାଣି ଦେଇଦେଲା ପରେ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଛୁଇଁ ଆଳୁକୁ ପକାଇଦେବା ଆଉ ଟିକେ ତାକୁ ପାଣି ସାଙ୍ଗରେ ଗୋଳେଇଦେବା ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଟିକେ ସମୟ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଛୁଇଁ ଆଳୁ ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ତାକୁ ଆଉ ଥରେ କଭର୍ କରିକି ପୁଣି କାଢ଼ିକି ତାକୁ ଦେଖିଦେବା ଟିକେ। ଏବେ ଆମେ ଏଥିରେ ସୋରିଷ ବେସର ପକାଇବା 4ରୁ 5 ଚାମଚ। ତ ଫ୍ରେଣ୍ଡସ୍, ଆପଣ ସୋରିଷ ବେସର ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଛୁଇଁ ଆଳୁ ଭଲ ଭାବରେ ସିଝି ସାରିଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ତାୱା ଗରମ କରିକି 2ରୁ 3 ଚାମଚ ତେଲ ପକାଇଦେବା। ତାପରେ ତାକୁ ଆପଣ ଖଡ଼ିକା ନହେଲେ ଅଏଲ୍ ବ୍ରଶ୍ ସାହାଯ୍ୟରେ ଚାରିଆଡ଼େ ଖେଳେଇ ଦେବେ। ଏବେ ଆମେ ଏଥିରେ ଛୁଇଁ ଆଳୁକୁ ଦେଇକି ତା ଉପରେ ହାଲକା ଲଙ୍କାଗୁଣ୍ଡ ଛିଡ଼କି ଦେବା। ତା ସାଇଡ଼ରେ ଟିକେ ତେଲ ଦେଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଆଜିର ରେସିପି କମେଣ୍ଟରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।